ଆଇନ କର, ମୁଁ କଣ ଆଇଛି ଆଇନ କାମ କରିବି?
ଆମର
ଆପଣ କହିବେ କାଉନସିଲ ମିଟିଂ, ମୁଁ କାଉନସିଲ କହିବି? ଏ ବସ ମୁଁ ଜାଣି ଭାଇ ଚୁପ୍। ତ ମୋର କହିବା କଥା, ଏଠି ଯେକୌଣସି କର୍ପୋରେଟର ଜଣେ କହିବେ, ଆପଣ ସେଥିରେ ବହୁମତ ଦେଇଦେବେ। କେମିତି ଆପଣ କହିଲେ ଭୌଗୋଳିକ ସ୍ଥିତି ଦେଖିଲେ ଆପଣ? ଆମର ତ ମାନେ ଏବେ ରିସେଣ୍ଟଲି 20 ବର୍ଷଙ୍କ ଭିତରେ ଆମର କାଉନସିଲ ମ୍ୟୁନିସିପାଲିଟି ହେଲା, ସରପଞ୍ଚ ଥିଲା ଆଗରୁ। 2 କୋଟି ଦିଆହବ, ଯଦି ଏପଟେ କୋଟିଏ ଟଙ୍କା ଦିଆହବ, ସେମିତି କେମିତି ହେଇପାରିବ? ଇକ୍ୱାଲ ଯୋଉ ପ୍ରୋଜେକ୍ଟ ଯେତିକି, ଆମର ଭୌଗୋଳିକ ସ୍ଥିତି ଆପଣ ଦେଖନ୍ତୁ, ଆମର ଅଧିକା ଦରକାର ବଜେଟ, ଆମେ ଅଧିକା ନବୁ। ଟାଉନ ଭିତରେ କାମ ନାହିଁ, ତାଙ୍କର କମ ବଜେଟ, ତେଣୁକରି ଆପଣ ୟେସ୍ କେମିତି କହିଦଉଛନ୍ତି? ତାପରେ କେମିତି ଭୁଲ, କାହିଁକି ଭୁଲ? ଆମର ସବୁ ଜାଗା ମାଟି। ଆପଣ କୋଉ ହିସାବରେ ଦେଖନ୍ତୁ, ମୁଁ ଆପଣ ଯାଇନାହାନ୍ତି, ସେଠି ସବୁ ଫଟୋ ରଖିଛି, କୋଉ ଅବସ୍ଥା ଏଠି ସବୁ ଅଛି। ଏଠି ସବୁ ଯାଇଛନ୍ତି, ଆପଣ ଯାଇଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ। ଏଠି ଲ୍ୟାଣ୍ଡ ସେକ୍ସନ କାହା କଥାରେ ପଡିଲେ ଆପଣ ପଚାରୁଛନ୍ତି ଆମକୁ ଟିକେ? କାହିଁ ଦେଲେ, କାହିଁ ପଚାରିବୁ, କାହିଁ ସମସ୍ତେ ଗଲେ? ମୁଁ କଣ ସେମିତି ବସିପାରିବି? ଆପଣ ଆଜି ପର୍ଯ୍ୟନ୍ତ ମୋର କିଛି ଆପ୍ରୁଭ ହେଇନି। ହେଲେ କଣ ହେଇଯିବ? ବହୁତ କାମ ମୋର ଆପ୍ରୁଭ ହେଇନି। ସମସ୍ତେ ଗଲା ପରେ ଦେଖନ୍ତୁ ଟିକେ, ଏଇଟା ଦେଖନ୍ତୁ, ଏଠି ବେଆଇନ କାମ ଚାଲିଛି। ଏଠି କଣ ଚାଲିଛି? ଏ ବିଲ୍ଡିଂ କାହାର, କୋଉ ୱାର୍ଡରେ?
ଆମେ କଣ କରିବା? ଆରେ ତମେ କହୁଛ ନା?
ଆପଣ ଲ୍ୟାଣ୍ଡ ସେକ୍ସନ ରାସ୍ତା କରିଦଉନାହାନ୍ତି, ଏଠି ଗୋଟେ ବିଲ୍ଡିଂ ହଉଛି, କେମିତି ରାସ୍ତା ଦେଇଦଉଛନ୍ତି?
ଆରେ ତାଙ୍କର ଅଫିସିଆଲ
କିଏ ଦାୟିତ୍ୱ? କିଏ ଦାୟିତ୍ୱ? ଆମର ତ କୌଣସି ଆମେ ଜାଣିପାରୁନୁ। ଆମ ୱାର୍ଡରେ ଡ୍ରେନ୍ ନାହିଁ, ଡ୍ରେନ୍ ନାହିଁ। ତାପରେ ବି ଆପଣ ରେଡମିକ୍ସ ମାନଙ୍କୁ କେମିତି ଦେଲେ? ଏଟା ବିଲ୍ଡରକୁ କେମିତି ଦେଲେ? ଆପଣ କେମିତି ଦଉଛନ୍ତି?
ଆମ ସେଟା ଆମର ପରମିଶନ ଭିତରେ ନାହିଁ।
ମ୍ୟାଡାମ, ଏଟା କିଏ ଦଉଛନ୍ତି ଆପଣ ତାହେଲେ କୁହନ୍ତୁ? ଆପଣ ତ ଶିକ୍ଷିତ ଅଛନ୍ତି। ଏଟା ଗୋଟେ ବିଲ୍ଡିଂ ହଉଛି, ଆମ ୱାର୍ଡରେ ସେଠି କଲେଜ ଅଛି, ପିଲାମାନେ ଯାଇପାରନ୍ତି। ଏଠି ଗୋଟେ ଟର୍ନର ଗାଁ ଭିତରେ ଯାଇପାରିବ କି? ସେ ରେଡମିକ୍ସ ଗାଡ଼ି ଯାଉଛି, ବଡ ବଡ ମେଟେରିଆଲରେ ପିଲାମାନେ ହଇରାଣ ହଉଛନ୍ତି। 15ଟା ଖଣ୍ଡେ ଆଲିଗେସନ ମୋ ପାଖରେ ଅଛି।
ଆରେ ବସି କୁହ ତମେ।
ତ ଏଇଟା ମୋର, ମତେ କୁହନ୍ତୁ, ବିଲ୍ଡିଂ କାହାକୁ ବନ୍ଦ କରାଯାଉ ଏବଂ ତାକୁ ତନାଘନା କରାଯାଉ।
ତମେ ଆଇନ କଲେ ଯିବା, ଦେଖ, ବସ ବସ।
ଆଇନ କର, ମୁଁ କଣ ଆଇଛି ଆଇନ କାମ କରିବି?
ଆମର
ଆପଣ କହିବେ କାଉନସିଲ ମିଟିଂ, ମୁଁ କାଉନସିଲ କହିବି? ଏ ବସ ମୁଁ ଜାଣି ଭାଇ ଚୁପ୍।